ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସଚେତନତା ଶିବିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଶ୍ରୀକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନାରୀମାନେ ସୁସ୍ଥ ରହିଲେ ଦେଶର ପ୍ରଗତି ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜି ଏ ଦିନରେ ଆମେ ଗୋଟେ ବଡ଼ ଅଭିଯାନ ଆରମ୍ଭ କରୁଛେ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏ କଥା ଆପଣ ଦେଖୁଥିବେ, ନାରୀ ଯଦି ସୁସ୍ଥ ହେବ ତାହେଲେ ପରିବାର ସୁସ୍ଥ ହେବ। ନାରୀ ଯଦି ସୁସ୍ଥ ହେବ ଏବଂ ଶିକ୍ଷିତ ହେବ, ତାହେଲେ ସମାଜ ସୁସ୍ଥ ହେବ, ଶିକ୍ଷିତ ହେବ। ଆମେ ଖାଲି ନାରୀମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଦି ସଚେତନ ନ ରହିବା, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଦି ଧ୍ୟାନ ନ ଦେବା ଏବଂ ସେଥିପାଇଁ ସଚେତନତା ତିଆରି ନ କରିବା, ତାହେଲେ ଏ ଅଭିଯାନ ମାନେ କିଛି ରହିବନି। ଆଜି ଗୋଟେ ବଡ଼ ଅଭିଯାନ। ଏ ଅଭିଯାନକୁ ପୁରା ନିର୍ବାଚନ ମଣ୍ଡଳୀ ଆମ ବ୍ଲକରେ ଏବେ ବର୍ତ୍ତମାନ ସୁଦ୍ଧା 53 ଜଣଙ୍କର ରେଜିଷ୍ଟ୍ରେସନ ସରିଛି ଏବଂ ମୁଁ ତ ଭାବୁଛି ଏ ଅଭିଯାନକୁ ଜାରି ରଖିବା ଦରକାର ଏବଂ ମାଆମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବା ମହିଳାମାନଙ୍କ ସ୍ୱାସ୍ଥ୍ୟ ପ୍ରତି, ଭଉଣୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ଯେତେ ଯତ୍ନବାନ ହେବା, ମାନେ ଯେତେ ଯତ୍ନବାନ ହେବା, ତାହେଲେ ଯାଇକି ଅଧିକରୁ ଅଧିକ ସମାଜ ଆଗକୁ ଯିବ। ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ମୁଁ ଏଇ ଅଭିଯାନକୁ ପ୍ରଶଂସା କରୁଛି। ବିଶେଷ ଭାବରେ ବଡ଼ଚଣା ସିଏଚ୍ସିର ଡାକ୍ତରମାନେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ଯେଉଁମାନେ ଏ ଅଭିଯାନରେ ନିଜର ସମ୍ପୃକ୍ତି ଦେଇଛନ୍ତି, ସମସ୍ତଙ୍କୁ ପ୍ରଶଂସା କରୁଛି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମସ୍ତେ ଏ ବଡ଼ ଅଭିଯାନକୁ ନେଇକରି ଚାଲନ୍ତୁ ଏବଂ ପୁରା ବଡ଼ଚଣାରେ ଏ ଅଭିଯାନ ସଫଳ ହେଉ ଏବଂ ମୋର ପୁରା ଆଶା ଅଛି ସଫଳ ମଧ୍ୟ ହେବ। ଏ ଅଭିଯାନର ସଫଳତା କାମନା କରୁଛି ଏବଂ ଆଜି ଦିନରେ ସମସ୍ତଙ୍କୁ ଆଉଥରେ ସାଧୁବାଦ ଜଣାଉଛି ଏଭଳି ଏକ ଅଭିଯାନ ଆରମ୍ଭ।
ଏହି ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ଡକ୍ଟର ଆଶିଷ କୁମାର କାର୍ଜୀ, ଡକ୍ଟର ଆଲୋକ କୁମାର ସାହୁ, ଡକ୍ଟର ମିନର୍ଭା ପ୍ରଧାନ, ଡକ୍ଟର ଶୁଭେଚ୍ଛା ଦାସ, ଡକ୍ଟର ଅଳକା ପ୍ରିୟଦର୍ଶିନୀ ସାମଲ ଯୋଗଦେଇ ବହୁ ସୁଚିନ୍ତିତ ଉପାଦେୟ ତଥ୍ୟ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମନୋରମା ସ୍ୱାଇଁ, ବିପିଏମ୍ ବିଶ୍ୱଜିତ ସ୍ୱାଇଁ, ବିଏଏମ୍ ମନୋଜ କୁମାର ସାହୁ, ଫାର୍ମାସିଷ୍ଟ ପ୍ରବୀର କୁମାର ଦାସ, ସ୍ୱାସ୍ଥ୍ୟ ପରିଦର୍ଶିକା ଜାହ୍ନବୀ ପଣ୍ଡା, ବିଡିଏମ୍ ମମତାରାଣୀ ରଥ, ଭିଏସ୍ ଆସିଷ୍ଟାଣ୍ଟ ଧରିତ୍ରୀ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Jena, medical officer in charge, CHC Badachana.
Sir, ଆଜି ବଡ଼ଚଣା
ଆମର ଏଇଟା ଆକ୍ଚୁଆଲି ନ୍ୟାସନାଲ୍ ପ୍ରୋଗ୍ରାମ୍ ଗୋଟେ ହେଉଛି ଆଜି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ପ୍ରୋଗ୍ରାମ୍। ଏଇ 17 ସେପ୍ଟେମ୍ବରରୁ ଅକ୍ଟୋବର 2ରୁ ଚାଲିବ। 10 ଦିନ ପ୍ରୋଗ୍ରାମ୍ ହେବ, ଛୁଟି ଦିନରେ କାମ ହେବନି। ଏ ହେଉଛି ଛୋଟ ପିଲା ମାନେ ପିଲାମାନେ, ଛୋଟ ଛୁଆ, ଝିଅ ପିଲାମାନଙ୍କୁ from birth to last delivery, ତିରିଶ, ଡାଇବେଟିସ୍, TB, cancer ସବୁ ଚିକିତ୍ସା କରାହେବ ଏବଂ ସ୍କ୍ରିନିଂ କରାଯିବ। ଆକ୍ଚୁଆଲି କ୍ୟାନ୍ସର ତିନିଟା ସ୍କ୍ରିନିଂ ହେବ। ଗୋଟେ କ୍ୟାନ୍ସର ବ୍ରେଷ୍ଟ ଅଛି, କ୍ୟାନ୍ସର ସର୍ଭିକ୍ସ ଅଛି, କ୍ୟାନ୍ସର ମାଉଥ୍ ଅଛି। ମାଉଥ୍ ଦାନ୍ତ ଡାକ୍ତର ଦେଖୁଛନ୍ତି, ସେ ସବୁ ସ୍କ୍ରିନିଂ କରିକି ପଠାବ। ଆକ୍ଚୁଆଲି ଆମେ ରୋଗ ନିରାକରଣ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ମାନେ କେତେ ରୋଗୀ ଅଛନ୍ତି ଆମ ବର୍ତ୍ତମାନ ସବୁ ଏରିଆରେ, ତାଙ୍କୁ ସ୍କ୍ରିନିଂ କଲା ପରେ ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଆମେ ଫ୍ରି ଅଫ୍ କଷ୍ଟ କରିବା ସର୍ଭିସ୍ କରିବା। ଏଠି ନହେଲେ ଆମେ କଟକ ନେଇକି ସର୍ଭିସ୍ କରାଇବୁ ଆଉ ଟ୍ରିଟମେଣ୍ଟ କରିବୁ, ଫ୍ରି ଅଫ୍ କଷ୍ଟ ହେବ। ସରକାର ଏଇ ଯୋଜନା ପାଇଁ ଆମେ ପ୍ରୋଗ୍ରାମ୍ ଚାଲିଛି।
ସରକାରଙ୍କର ଏ ଯୋଜନାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ବଢ଼ିଆ, ସ୍ୱାସ୍ଥ୍ୟକ୍ରମ ବଢ଼ିଆ ଚାଲିଛି। ଆକ୍ଚୁଆଲି ଏ ଯୋଜନାରେ ହେବା କଥା ହେଲେ ଲୋକମାନେ ବେନିଫିଟ୍ ଗ୍ରାସ ରୁଟ୍ରେ, ମତଲବ ଲାଷ୍ଟରେ ଆମେ ତାଙ୍କୁ ଚିକିତ୍ସା ଦେଇପାରୁଛୁ। ଏ କ୍ୟାନ୍ସର ଲୋକ ଜାଣିପାରୁନାହାନ୍ତି, ସେ ବଡ଼ି ହେଲେ ଲାଷ୍ଟ ଷ୍ଟେଜ୍ ହେଇଯାଉଛି, ଯାହାଦ୍ୱାରା କି ସେମାନେ କ୍ୟୋର ହେଇପାରୁନାହାନ୍ତି ତାଙ୍କୁ। ତେଣୁ ଆମେ ଆର୍ଲି ଡିଟେକ୍ସନ୍ କଲେ ବା ସ୍କ୍ରିନିଂ କରିଦେଲେ ସେମାନଙ୍କୁ ଆର୍ଲି ଚିକିତ୍ସା ଦେଇପାରିବୁ, ଯାହାଦ୍ୱାରା କି ସେ ଲୋକ ବି ବେନିଫିଟ୍ ପାଇପାରିବେ।
ଏହି ସଚେତନତା କାର୍ଯ୍ୟକ୍ରମରେ 53 ଜଣ ରୋଗୀଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ମହିଳା କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା କରାଗଲା ଓ ରୋଗୀମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସଚେତନତା ଶିବିରରେ ଅଣସଂକ୍ରାମକ ରୋଗ, ଯକ୍ଷ୍ମା, ଗର୍ଭବତୀ ମହିଳା ସେବା, ଶିଶୁ ରୋଗ, ଦନ୍ତ ରୋଗ, ଟୀକାକରଣ, ଆୟୁଷ୍ମାନ କାର୍ଡ଼ ବଣ୍ଟନ, ରକ୍ତହୀନତା, ମାନସିକ ରୋଗୀ, କିଶୋରୀ ସ୍ୱାସ୍ଥ୍ୟ ପ୍ରଭୃତି ରୋଗର ପରୀକ୍ଷା କରାଯାଇ ଏହାର ନିରାକରଣ ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।